ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଘରେ ଝିଟିପିଟି ଦେଖିବା ମାତ୍ରେ କରନ୍ତୁ ଏହି କାମ, ଆଉ ରହିବନି ଟଙ୍କାର ଅଭାବ। ସାଙ୍ଗମାନେ, ଏହି ଜୀବନରେ ବଞ୍ଚିବା ପାଇଁ ଟଙ୍କାର ଆବଶ୍ୟକତା ରହିଛି। ଆଉ ବାସ୍ତୁ ଅନୁସାରେ ଗୋଟେ ଘରେ ବାସ କରିବା ପାଇଁ କିଛି ବାସ୍ତୁ ଉପଚାର ମଧ୍ୟ ରହିଛି। ବାସ୍ତୁର ଦୋଷ ଯଦି ଲାଗି ରହେ, ତେବେ ଘରକୁ ମାତା ଲକ୍ଷ୍ମୀଙ୍କର ପ୍ରବେଶ ହୋଇନଥାଏ। ଘରେ ସର୍ବଦା କଳହ ଅଭାବ ଲାଗି ରହିଥାଏ। ଆଜି ଜାଣିବା କିଛି ବାସ୍ତୁ ଟିପ୍ସ। ଘରେ ଯଦି ଝିଟିପିଟି ଦେଖନ୍ତି, ତେବେ କରନ୍ତୁ ସଙ୍ଗେ ସଙ୍ଗେ ଏହି କାର୍ଯ୍ୟଟିକୁ, ନିଶ୍ଚିନ୍ତ ରୂପରେ ଆଉ ରହିବନି ଆପଣଙ୍କ ପାଖରେ ଧନର ଅଭାବ। ହଁ ସାଙ୍ଗମାନେ, ଆମ ଆଖପାଖରେ ଥିବା ଜୀବଜନ୍ତୁ ଘରେ ଧନର ବର୍ଷା କରିଥାନ୍ତି, ମାତା ଲକ୍ଷ୍ମୀଙ୍କୁ ଘରକୁ ଆଣନ୍ତି। ସାଧାରଣତଃ ଘରେ ଝିଟିପିଟି ଦେଖିଲା ମାତ୍ରକେ ଆପଣ ତାକୁ ଛୁ ଛୁ କରି ଉଡ଼େଇ ଦେଇଥାନ୍ତି। ହେଲେ ଝିଟିପିଟି ବି ଆପଣଙ୍କ ଭାଗ୍ୟ ବଦଳାଇ ପାରିବ। ଆପଣ ଜାଣନ୍ତି କି ଝିଟିପିଟି ଉପରେ ଏହି ଗୋଟିଏ ଜିନିଷ ପକାଇବା ଦ୍ୱାରା ଆପଣଙ୍କ ଘରେ ହୋଇଥିବା ଧନର ଆଗମନ, ଆପଣଙ୍କ ଘରେ ଥିବା ଆର୍ଥିକ ଅଭାବ ସବୁଦିନ ପାଇଁ ଦୂରେଇ ଯାଇଥାଏ। ଆପଣଙ୍କ ଘରେ ସୁଖ ସମୃଦ୍ଧି ସୌଭାଗ୍ୟ ବାସ କରିଥାଏ। ଏବଂ ଏହା ସହିତ ଯଦି ଆପଣଙ୍କ ଘରର କୌଣସି ବାସ୍ତୁ ଦୋଷ ଥାଏ, ତାହା ମଧ୍ୟ ଦୂରେଇ ଯାଇଥାଏ। ସାଙ୍ଗମାନେ, ପ୍ରାୟ ସବୁ ସମୟରେ ଝିଟିପିଟି ଅଧିକାଂଶ ଘରେ ଦେଖାଯାଇଥାନ୍ତି। ଆଉ କିଛି ଲୋକମାନେ ଝିଟିପିଟି ଦେଖିଲା କ୍ଷଣି ଡରିଯାଆନ୍ତି। କିନ୍ତୁ ସେମାନେ ଅଜ୍ଞାନତା ଥାନ୍ତି କି ଯେଉଁ ଝିଟିପିଟିକୁ ଦେଖି ଭୟଭୀତ ହେଉଛନ୍ତି, ସେଇ ଝିଟିପିଟି ଆମର କେତେ କାର୍ଯ୍ୟରେ ଆସିପାରେ। ଏବଂ ବହୁତ ଲୋକ ଏପରି ଅଛନ୍ତି ଯେଉଁମାନେ ଝିଟିପିଟିକି ଅଶୁଭ ବୋଲି ମଧ୍ୟ ଭାବିଥାନ୍ତି। ହେଲେ ଏହା ଅଶୁଭ ନୁହେଁ, ସେହି ଝିଟିପିଟି ତାଙ୍କ ପାଇଁ ବହୁତ ଶୁଭ ହୋଇଥାଏ। ଶାସ୍ତ୍ରରେ ମଧ୍ୟ ଝିଟିପିଟିର ମହତ୍ତ୍ୱ ବର୍ଣ୍ଣନା କରାଯାଇଛି। ଏଭଳି ଭାରତ ବା ଏଭଳି ଭାରତରେ କିଛି ସ୍ଥାନମାନଙ୍କରେ ଝିଟିପିଟିର ପୂଜା ମଧ୍ୟ କରାଯାଉଛି। ଏମିତିକି ଗୋଟେ ମନ୍ଦିର ଶ୍ରୀ ରଙ୍ଗାମା ରଙ୍ଗନାଥ ମନ୍ଦିର ଅଛି, ଯେଉଁଠିକି ଝିଟିପିଟିର ଚିତ୍ରକୁ କାନ୍ଥରେ ଲଗାଯାଇଛି। ଝିଟିପିଟି ଦର୍ଶନକୁ ଶୁଭ ମନାଯାଇଥାଏ। ଆଜି ଆମେ ଆପଣଙ୍କୁ ଝିଟିପିଟିର ସଂକେତ ସମ୍ବନ୍ଧରେ କହିବାକୁ ଯାଉଛୁ। ଧ୍ୟାନ ଦେଇ ନିଶ୍ଚିତ ରୂପରେ ଶୁଣନ୍ତୁ ଏବଂ ଏହି ସଂକେତକୁ ବୁଝିବା ପାଇଁ ଭିଡ଼ିଓଟିକୁ ନିଶ୍ଚିତ ରୂପରେ ସମ୍ପୂର୍ଣ୍ଣ ଦେଖନ୍ତୁ। ଏବଂ ଯଦି ଆପଣ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣ ମାତା ଲକ୍ଷ୍ମୀଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ତେବେ ନିଶ୍ଚିତ ରୂପରେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆକାରହୀନ ଓ ଭୟାନକ ଦେଖାଯାଉଥିବା ଝିଟିପିଟି ଆପଣଙ୍କ ଭବିଷ୍ୟତରେ ହେବାକୁ ଯାଉଥିବା ଘଟଣା ସମ୍ପର୍କରେ ଆଗରୁ ସଚେତନ କରାଇଥାନ୍ତି। ଏହି ଝିଟିପିଟି ଆମକୁ ଈଶ୍ୱରଙ୍କ ପ୍ରଦତ୍ତ ସଂକେତ ଦେଇଥାନ୍ତି। ଆମେ ଏହା ଆଗରୁ ଜାଣିଛେ ଏବଂ ପ୍ରାଚୀନ କାଳରୁ ପୁରାଣ ଶାସ୍ତ୍ରର ବର୍ଣ୍ଣନା ଅନୁସାରେ ଭଗବାନ ଏହି ପ୍ରକୃତି ବା ଜୀବଜନ୍ତୁ ମନୁଷ୍ୟଙ୍କ ପାଇଁ ହିଁ ବନାଇଛନ୍ତି। ଆଉ ଏହି ପ୍ରକୃତି ବା ଜୀବଜନ୍ତୁଙ୍କ ଦ୍ୱାରା ମନୁଷ୍ୟକୁ ଭଗବାନ ସଂକେତ ଦେଇଥାନ୍ତି। ସେଥିପାଇଁ ଏହି ଝିଟିପିଟି ଦ୍ୱାରା ମଧ୍ୟ ମନୁଷ୍ୟକୁ କିଛି ସଂକେତ ମିଳୁଥାଏ। ଆଜି ଆମେ ଜାଣିବା ସେହି ବିଶେଷ ସଂକେତ ବିଷୟରେ। ଏହା ମଧ୍ୟ ଆମେ ପୂର୍ବରୁ ଜାଣିଛେ କି ଝିଟିପିଟି କେଉଁ ଅଙ୍ଗରେ ପଡ଼ିଲେ କ'ଣ ପ୍ରଭାବ ପଡ଼ିଥାଏ। ସାଙ୍ଗମାନେ, ପ୍ରଥମ ସଂକେତଟି ହେଉଛି ଭୋଜନ କରୁଥିବା ସମୟରେ ଆପଣଙ୍କୁ ଝିଟିପିଟି ଯଦି ଦେଖାଯାଏ, ତେବେ ଏହାର ଅର୍ଥ ହେଲା ଆଗାମୀ ଦିନମାନଙ୍କରେ ଆପଣଙ୍କୁ ଶୁଭ ସମାଚାର ମିଳିବାକୁ ଯାଉଛି। ନିଶ୍ଚିତ ରୂପରେ ଆପଣଙ୍କର କୌଣସି କାର୍ଯ୍ୟରେ ନିଶ୍ଚିତ ରୂପରେ ସଫଳତା ପ୍ରାପ୍ତ ହେବ ଏବଂ ଆପଣଙ୍କ ଘରେ କୌଣସି ଶୁଭ କାର୍ଯ୍ୟ ହେବାର ସମ୍ଭାବନା ବନୁଛି। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ସଂକେତଟି। ଯଦି ଦୁଇଟି ଝିଟିପିଟି ଏକା ସଙ୍ଗେ ଦେଖାଯାଆନ୍ତି, ତେବେ ଆପଣଙ୍କର ପୁରୁଣା ସାଙ୍ଗ ସହିତ ବା ମିତ୍ର ସହ ଦେଖାହେବାର ସମ୍ଭାବନା ବନୁଛି। ଯଦି ଆପଣଙ୍କ ଘରେ ଦୁଇଟି ଝିଟିପିଟି ଝଗଡ଼ା କରୁଥିବାର ଦେଖାଯାଆନ୍ତି, ତେବେ ବୁଝିଯାଆନ୍ତୁ ଆପଣଙ୍କ ଘରେ କୌଣସି ନା କୌଣସି ପ୍ରକାରର କଳି ଝଗଡ଼ା ହେବାର ସମ୍ଭାବନା ବନୁଛି ବା ଆଗାମୀ ସମୟରେ ଆପଣଙ୍କ ଘରେ କୌଣସି ପ୍ରକାରର କଳହ ଦେଖା ଦେଇପାରେ ବା ଆପଣଙ୍କ ଘରେ କୌଣସି ବି ପ୍ରକାରରେ ଅଶାନ୍ତିର ପ୍ରବେଶ ହେଇପାରେ। ଏବେ ଆସନ୍ତୁ ଜାଣିବା ତୃତୀୟ ସଂକେତଟି। ଶାସ୍ତ୍ରରେ ମାନ୍ୟତା ରହିଛି କି ଦୀପାବଳି ଦିନ ଝିଟିପିଟି ଦେଖିବା ଦ୍ୱାରା ପୁରା ବର୍ଷ ଲାଭରେ କଟିଥାଏ। ଏହାଦ୍ୱାରା ଶୁଭ ସଂକେତ ହିଁ ମିଳିଥାଏ। ଯଦି ଝିଟିପିଟି ଆପଣ ଦୀପାବଳି ଦିନ ଆପଣଙ୍କ ଘରେ ଦେଖନ୍ତି, ତେବେ ଏହା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ମାତ୍ର ଆଜି ଆପଣଙ୍କ ଝିଟିପିଟି ସହିତ ଉପଚାର ସମ୍ବନ୍ଧରେ କହିବି, ଯାହାକୁ କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର ଅପାର କୃପା ପ୍ରାପ୍ତ କରିବେ। ଆପଣଙ୍କ ଘରେ ଧନ ଧାନ୍ୟ ସୁଖ ସମୃଦ୍ଧି ସବୁକିଛି ଲାଭ ହେବ ଏବଂ ଏହା ସହିତ ଆପଣଙ୍କ ଜୀବନରେ ମଧ୍ୟ ନୂତନ ପ୍ରକାରର ପରିସ୍ଥିତି ସୃଷ୍ଟି କରିବ। ସାଙ୍ଗମାନେ, ଏପରି ହୋଇଥାଏ, ଯେତେବେଳେ ବି ଆପଣ ଘରେ ଝିଟିପିଟିକୁ ଦେଖନ୍ତି, ତେବେ ତୁରନ୍ତ ଠାକୁରଙ୍କ ଘରୁ କୁଙ୍କୁମ ଚାଉଳ ଆଣି ଝିଟିପିଟି ଉପରକୁ ଦୂରରୁ ପକାଇ ଦିଅନ୍ତୁ। ଏମିତିକି ଯେଉଁ ଚାଉଳ, ମନେ ରଖନ୍ତୁ ଅରୁଆ ଚାଉଳ ଏବଂ ତାହା ଖଣ୍ଡିତ ହୋଇନଥିବ, ସମ୍ପୂର୍ଣ୍ଣ ରୂପରେ ଭଲ ଥିବ। ସେହି ଚାଉଳ ହଳଦୀ କୁମକୁମରେ ଗୋଳା ହୋଇଥିବ, ଯାହାକି ସର୍ବଦା ପୂଜାରେ ବ୍ୟବହାର କରାଯାଏ। ଯଦି ଆପଣଙ୍କର ଠାକୁର ଘରେ ସେହି ଚାଉଳ କୁଙ୍କୁମ ମିଶା ଚାଉଳ ଉପସ୍ଥିତ ଥିବ, ତେବେ ଆପଣ ସେହି କୁଙ୍କୁମ ମିଶା ଚାଉଳକୁ ନିଶ୍ଚିନ୍ତ ରୂପରେ ଝିଟିପିଟି ଉପରକୁ ଆଣିକି ଅର୍ପଣ କରନ୍ତୁ। ବା ଯଦି ତାହା ଆଗରୁ ନାହିଁ, ତେବେ ଆପଣ ସଙ୍ଗେ ସଙ୍ଗେ ବନେଇକି ଝିଟିପିଟି ଉପରକୁ ଅର୍ପଣ କରନ୍ତୁ। ଏହାଦ୍ୱାରା ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଆପଣ ଭଗବାନ ବା ମାତା ଲକ୍ଷ୍ମୀଙ୍କର ଆପଣ ଯେତେବେଳେ ଘରକୁ କୌଣସି ଶୁଭ କାର୍ଯ୍ୟ ହୁଏ ବା କଳସ ବସେ, ତେବେ ସେହି କୁଙ୍କୁମ ଚାଉଳର ଅଭିଷେକ କରାଯାଏ ଏବଂ ଏପରି ବିଭିନ୍ନ ପୂଜାରେ ମଧ୍ୟ ଚାଉଳର ଅଭିଷେକ ହୋଇଥାଏ। କୁଙ୍କୁମ ମିଶା ଚାଉଳର ଏହାର ଅର୍ଥ ହେଉଛି ଆପଣ ସେହି ସଂକେତକୁ ବା ଭଗବାନଙ୍କର ଆଶୀର୍ବାଦକୁ ଅଭିଷେକ କଲେ ଏବଂ ମାତା ଲକ୍ଷ୍ମୀଙ୍କୁ ଆପଣଙ୍କ ଘରକୁ ଆସିବା ପାଇଁ ଆମନ୍ତ୍ରିତ କଲେ। ଏହାଦ୍ୱାରା ଆପଣଙ୍କୁ ସୁଖ ସୌଭାଗ୍ୟ ପ୍ରାପ୍ତି ହେବ। ଏହି ଉପାୟକୁ କରୁଥିବା ସମୟରେ ମନରେ ଆପଣଙ୍କର ଇଚ୍ଛା କହି ତାହା ଯେପରି ଶୀଘ୍ର ପୂରଣ ହେଇଯିବ ତାହା ଭାବନ୍ତୁ। ଝିଟିପିଟିର ପୂଜା କରିବା ଦ୍ୱାରା ଧନ ସମସ୍ୟାର ଅନ୍ତ ହେଇଥାଏ ଏବଂ ଯାହା ବି ଆପଣଙ୍କ ଘରେ ଧନର ଅଭାବ ହେଇଥାଏ, ତେବେ ନିଶ୍ଚିନ୍ତ ରୂପରେ ତାହା ସହିତ ଧ୍ୟାନ ରଖିବେ ବା ମନେ ରଖନ୍ତୁ, କେବେ ବି କୌଣସି ପ୍ରକାରେ ଝିଟିପିଟିକୁ ମାରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କୁ ଜୀବ ହତ୍ୟାର ପାପ ଲାଗିବା ସହିତ ମାତା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି ଏବଂ ଆପଣଙ୍କ ଘରର ବାସ୍ତୁଦୋଷ ମଧ୍ୟ ଲାଗିଥାଏ, ଯାହାଫଳରେ ଆପଣଙ୍କ ଘରେ ଅଶାନ୍ତି ବାସ କରେ, ଧନର ଅଭାବ ଲାଗି ରୁହେ ଏବଂ ପରିବାର ମଧ୍ୟରେ ଅଶାନ୍ତି ଲାଗିବା ହେତୁ ଘରେ କଳହ ମଧ୍ୟ ସୃଷ୍ଟି ହୋଇଥାଏ। ଯଦି ଆପଣ ଚାକିରି କ୍ଷେତ୍ରରେ ନୂଆ ନୂଆ ମାର୍ଗ ଖୋଲିଥାଏ ଓ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଲାଭର ବୃଦ୍ଧି ହୋଇଥାଏ। ତେଣୁ ଆପଣ ଯେତେବେଳେ ଝିଟିପିଟିକୁ ଦେଖୁଛନ୍ତି, ତେବେ ତୁରନ୍ତ କରିଦିଅନ୍ତୁ ଏହି ଉପାୟ ଏବଂ ଆଉ ରହିବନି ଘରେ ଆପଣଙ୍କର ଧନର ଅଭାବ। ଏହା ସହିତ ଆପଣ ଯଦି ଝିଟିପିଟି ଉପରେ ଗଙ୍ଗାଜଳ ମଧ୍ୟ ସିଞ୍ଚନ କରିପାରିବେ। ଏମିତି ତ ଜଳ ଝିଟିପିଟି ସେମାନେ ଗ୍ରହଣ କରନ୍ତିନି, ଆପଣ ଦୂରରୁ ତାହା ସିଞ୍ଚନ କରିପାରିବେ। ଏହାଦ୍ୱାରା ମଧ୍ୟ ପବିତ୍ରତା ଆସିଥାଏ ଘରକୁ ଏବଂ ଆପଣଙ୍କର ସମସ୍ତ ବାସ୍ତୁଦୋଷ ମଧ୍ୟ ଖଣ୍ଡନ ହୋଇଥାଏ। ମନେ ରଖନ୍ତୁ, କେବେ ବି ଘରୁ ଝିଟିପିଟିକୁ ତଡ଼ନ୍ତୁ ନାହିଁ। ଯଦି ଆପଣଙ୍କ ଘରକୁ ଝିଟିପିଟି ଆସି ବାସ କରୁଛନ୍ତି, ତେବେ ଏହା ଶୁଭ ସଂକେତ ଅଟେ। ଏଥିରେ କୌଣସି ପ୍ରକାରର ଅପରିଷ୍କାର ଭାବି ତଡ଼ି ଦିଅନ୍ତୁ ନାହିଁ। ଏହା ସହିତ ଜୀବଜନ୍ତୁ ଭଗବାନଙ୍କର ଆଶୀର୍ବାଦ ହୋଇଥାନ୍ତି। ଏହିସବୁକୁ ଭଗବାନଙ୍କର ସଂକେତ ବା ଆଶୀର୍ବାଦ ମାନି ଯଦି ଆମେମାନେ ଗ୍ରହଣ କରିବା ଏବଂ ଏହାଦ୍ୱାରା ଆମକୁ ଭଗବାନଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ଏହା ସହିତ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ ଏବଂ ଘରେ ଧନଧାନ୍ୟ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ତ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି। ଧନ୍ୟବାଦ।